जहाँ जाओगे वहाँ तक छोड़ दो। शुक्रिया है, आप लोग दोनों बैठे हो फिर भी मेरे को बुला रहे हो कि बैठने के लिए, तो इसीलिए बहुत बहुत शुक्रिया। चलो भैया, आगे तो छोड़ दोगे?
आगे तक जगह सीट नहीं है ना।
नहीं, पीछे पीछे बैठ जाऊंगा। मैं बिना पैसे की यात्रा कर रहा हूँ, मैं बिना पैसों की चार धाम की यात्रा कर रहा हूँ। Thank you, thank you so much आपकी चाय के लिए, thank you. पूछ रहा था कि कहीं पे थोड़ा स्पेस मिल जाएंगे तो।
हाँ, ये बोले ना, है कहीं पे स्पेस है इनके लिए टेंट लगा दीजिए, जहाँ पे अपना टेंट लगा दीजिए।
ଯେଉଁଥିରେ କି ରୁଟି ଆଣ୍ଡ ଭାତ ବି ଦେବେ। ତାପରେ ଡାଲି ଟିକେ ଦେଇଛନ୍ତି ଆଣ୍ଡ ଏଇଟା ଗୋଟେ ସବଜି ତରକାରୀ ଟିକେ, ଆଚାର ଟିକେ, ପିଆଜ ଟିକେ ଦେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ମଧ୍ୟ ଷ୍ଟାର୍ଟ ହେଉଛି ଦେବଭୂମି ଉତ୍ତରାଖଣ୍ଡର ସିଲକରା ସିଟିରୁ। ଆଉ ଆପଣମାନେ ଦେଖିଥିଲେ ଲାଷ୍ଟ ଭିଡ଼ିଓରେ ମୁଁ ଯାଉଥିଲି ଗଙ୍ଗୋତ୍ରୀରୁ ୟମୁନାତ୍ରୀ। ୟମୁନାତ୍ରୀ ଯିବା ରାସ୍ତାରେ ଏଇଠି ରାତି ହେଇଥିଲା, ତ ସେଇଥିପାଇଁ ମୁଁ ସିଲକରା ସିଟିରେ ଏଇଠି ନାଇଟ୍ କ୍ୟାମ୍ପ କରିଥିଲି। ମୁଁ ଆପଣଙ୍କୁ ଦେଖାଇ ଦେଉଥିଲି। ଆଉ ଏଇ ସାମ୍ନାରେ ଗୋଟେ ହୋଟେଲ ଅଛି, ହୋଟେଲ ମମତା ପ୍ୟାଲେସ୍। ଏଇ ସାମ୍ନାରେ ମୁଁ ନାଇଟ୍ କ୍ୟାମ୍ପ କରିଥିଲି। ଆଉ ଏଇଠି ଗୋଟେ ଯେଉଁ ଟନଲଟା ଅଛି, ଏଇଠି ମୁଁ ଆପଣଙ୍କୁ ଦେଖାଯାଉଛି, ଏଇଠି ଲେଖା ବି ହେଇଛି ଟନଲ ବୋଲି। ଏଇ ଟନଲରେ ଯେଉଁଠି 2023 ମସିହାରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ କି 41 ଲୋକ ସେଇ ଟନଲ ଭିତରେ ଫସି ଯାଇଥିଲେ। ସେଇ ଜଷ୍ଟ ତାର ଅପୋଜିଟ୍ର ମାନେ 100-200 ମିଟର ସାମ୍ନାରେ ହିଁ ମୁଁ ଏଇଠି ନାଇଟ୍ ଷ୍ଟେ କରିଥିଲି। ଆଉ ପାହାଡ଼ର ଭ୍ୟୁଟା କିଛି ଦେଖିପାରୁଥିବେ, ଏଇଠି ପ୍ରକାର ଅଛି। ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠି ଏଇ ଯେଉଁ ହୋଟେଲଟା ଥିଲା ମମତା ପ୍ୟାଲେସ୍, ଏଇଠି ମୁଁ ତାଙ୍କର ହୋଟେଲ ଭିତରକୁ ଯାଇକରି ଫ୍ରେଶ୍ ଟିକେ ହେଇଗଲି, ଗାଧପାଧ ହେଇକି ପୁରା ରେଡ଼ି ହେଇଗଲି। କପଡ଼ା ମଧ୍ୟ ଟିକେ ଥିଲା, କପଡ଼ା ଟିକେ ସଫା କରିଦେଇକିରି ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ବାସ୍ ଖାଲି କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିବାର ବାକି ଅଛି। କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରି ଆମେ ଏଇଠୁ ଏବେ ବାହାରିବା। ଏବେର ଟାଇମ୍ ହେଲା 10:10। ଆଉ ମୋର କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିବା ପରେ ମୁଁ ମୋର ଯାତ୍ରାକୁ ପୁଣି ଥରେ କଣ୍ଟିନ୍ୟୁ କରୁଛି। ଏବେ ସମୟ ଆସିଗଲା ଗାଡ଼ିରୁ ଓହ୍ଲାଇବାର। ଭାଇଙ୍କ ସହିତ ମୁଁ 1 କିଲୋମିଟର ଆସିଲି। ଓକେ, ତ ବହୁତ ହି ବଢ଼ିଆ କଥା। भैया, thank you, thank you, thank you. आपके साथ 1 किलोमीटर आ गया, thank you so much. ମୁଁ ଜଣେ ସାର୍ଙ୍କ ସହିତ 1 କିଲୋମିଟର ଆସିଗଲି ଗାଡ଼ିରେ, କାହିଁକି ନା ପାହାଡ଼ ଏରିଆରେ ଭାଇ 1 କିଲୋମିଟର ଚାଲିବାଟା ବି ବହୁତ ହି କଷ୍ଟ। ଦେଖନ୍ତୁ, ସେମିତି ରୁଟ୍ରେ ଆପଣ ବୁଲି ବୁଲି ଏମିତି ପାହାଡ଼ ଉପରକୁ ଚଢ଼ିବେ ତ କେତେ କଷ୍ଟ ହେଉଥିବ। 20-25 କିଲୋର ବ୍ୟାଗ୍ ଧରିକି ଆପଣ ଜାଣିପାରୁଥିବେ। ସେଇଥିପାଇଁ ଭାଇ ମୋତେ 200 ମିଟର ବି ଯଦି କେହି ବସେଇକି ନେବା ପାଇଁ ଗାଡ଼ି ରଖିଛନ୍ତି ଭାଇ, ମନା କରା କରି ନୁହଁ। 200 ହଉ, 400 ହଉ, 1 କିଲୋମିଟର ହଉ, 2 କିଲୋମିଟର ହଉ, ଭାଇ ବସିକି ଆସିଗଲି। ଏବେ 1 କିଲୋମିଟର ଚାଲି ଚାଲି ଆସିବା ପାଇଁ ମୋତେ ମିନିମମ୍ 30 ମିନିଟ୍ସ କି ଘଣ୍ଟାଟି ଲାଗିଯାଇଥାନ୍ତା, କିନ୍ତୁ ୱିଥିନ୍ 10 ମିନିଟ୍ସ ମୁଁ ଆସି ପହଞ୍ଚି ଯାଇଛି। ଆଉ ଜଙ୍ଗଲର ଭ୍ୟୁଟା କିଛି ଏଇ ପ୍ରକାର ଅଛି, କେତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି ଭାଇ। ଦେଖନ୍ତୁ ଭାଇ, thank you, thank you so much.
हाँ जी, thank you भैया।
आपने 4-5 किलोमीटर की लिफ्ट दे दिए। मैं भी देव ब्लॉग 006 करके मैं बिना पैसों की चार धाम की यात्रा कर रहा हूँ। Okay, thank you, thank you. ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇ ଜାଗାକୁ ଆସିଯାଇଛି। ଆଉ ଏଇ ଜାଗାକୁ ଆସିଲା ପରେ ବର୍ତ୍ତମାନ ଭାଇ ଗଲେ ଏପଟ ସାଇଡ଼କୁ, ଆଉ ମୋତେ ଏପଟ ସାଇଡ଼ରେ ଯିବାର ଅଛି। ଏଇଠୁ ଲେଖା ହେଇଛି ବରକୋଟ ହେଉଛି ଆଉ 18 କିଲୋମିଟର। ତ ମୁଁ ସକାଳୁ 32 କିଲୋମିଟର ଥିଲା, ଲଗଭଗ 14 କିଲୋମିଟର ମୁଁ ଆସିଗଲି। ଚାଲନ୍ତୁ ଏବେ ଦେଖିବା, ମୋ ସାମ୍ନାରେ ଗୋଟେ ପିକଅପ୍ ଗାଡ଼ି ଅଛି, ତାଙ୍କୁ ପଚାରିବା, ଯଦି ସେ ନେଇଯାଉଛନ୍ତି ଦେନ୍ ବହୁତ ହି ବଢ଼ିଆ କଥା। ଓକେ, ତ ମୋ ସାମ୍ନାରେ ଗୋଟେ ଗାଡ଼ି ଅଛି, ତାଙ୍କୁ ଆମେ ପଚାରିବା। ଓକେ भैया, आगे जा रहे हो? भैया, आगे तो छोड़ दोगे?
आगे तक जगह सीट नहीं है ना।
नहीं, पीछे पीछे बैठ जाऊंगा, मैं बिना पैसे की यात्रा कर रहा हूँ। ओके, तो ଚାଲନ୍ତୁ, यहीं पे ଗୋଟେ ଗାଡ଼ିରେ ମିଳିଗଲା ଲିଫ୍ଟ। एक मिनट रुको। ओके, मैं चार धाम की यात्रा कर रहा हूँ बिना पैसों की, हिचहाइकिंग करता हूँ। हाँ, उड़ीसा, उड़ीसा। हाँ जी, पैदल और हिचहाइकिंग ऐसे लोगों से लिफ्ट मांगते हुए। हाँ जी, हाँ जी, thank you. ଚାଲନ୍ତୁ, ଗାଡ଼ିରେ ମିଳିଗଲା ଲିଫ୍ଟ, ଏବେ ବସି ଯିବା ଆଗକୁ। ହଁ, ଚାଲନ୍ତୁ, आ जाओ, आना। ठीक है, ठीक है। ବାଇକ୍ରୁ ଓହ୍ଲାଇଲା ପରେ ଜଷ୍ଟ ଟିକେ ଚାଲି ଚାଲି ଆସିଛି, ଗୋଟେ ଗାଡ଼ି ଥିଲା, ଗୋଟେ ଲିଫ୍ଟ ମିଳିଗଲା। ଆପଣ ଦେଖିପାରୁଥିବେ, ଏଇ ଗୋଟେ ଡାଲା ଗାଡ଼ିଟା ଥିଲା। ସେ ଭାଇ ମୋତେ କହିଲେ କି ବସିବା ପାଇଁ ସିଟ୍ ନାହିଁ। ମୁଁ କହିଲି ଭାଇ, ମୋତେ କେଉଁଠି ସିଟ୍ ଦରକାର, ମୋତେ ସିଟ୍ ଦରକାର ନାହିଁ, ମୁଁ ତ ଠିଆ ହେଇକି ଯିବା ଲୋକ, ମୋତେ ବସିବା ପାଇଁ ତାହେଲେ ବି ଭଲ ଲାଗିବନି। ଆଉ ଏମିତି କିଛି ଜାଗାରେ ମୋ ବ୍ୟାଗ୍ ରଖିଦେଇଛି। ଭାଇ, ବ୍ୟାଗ୍ର ଆଉ ଅବସ୍ଥା କିଛି ନାହିଁ, କେତେବେଳେ ସିମେଣ୍ଟ, କେତେବେଳେ ବାଲି, ମାଟି, ଏଇସବୁ ଏଇ ମୋର ଚାଲିଛି।
ବହୁତ ହି ଖୁସି ଲାଗିଲା, ଯାହା ହଉ ବେଶୀ ଦୂର ଚାଲି ଚାଲି ଯିବା ପାଇଁ ପଡ଼ିଲାନି। ଆରମ୍ଭରୁ ହିଁ 2 କିଲୋମିଟର ଚାଲି ଚାଲି ଆସିଲି, ତାପରେ ଲିଫ୍ଟ ମିଳିଗଲା। ଓ ୱାଓ, ଚଲୋ ଚଲୋ। ବର୍ତ୍ତମାନ ସମୟ ଆସିଗଲା। ଏକ ମିନିଟ୍ ଭैया। ଓକେ। ଓ ଭାଇ, ବ୍ୟାଗ୍ର ଅବସ୍ଥା ଆଉ କିଛି ନାହିଁ, କିନ୍ତୁ କ'ଣ କରିବ, ଟେକି ବି ହେଉନି। ରେଡ଼ି ରେଡ଼ି, ଓକେ। ଭାଇଙ୍କୁ ଟିକେ ଧନ୍ୟବାଦ ଜଣାଇଦେବା। भैया, thank you, thank you, thank you. So guys, ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଗଲି ଗଙ୍ଗନାନୀ ବୋଲି ଗୋଟେ ଜାଗା ଅଛି, ଗଙ୍ଗା ନାନୀ। ଏଇ ପିକଅପ୍ ଗାଡ଼ିରେ ମୁଁ ପାଖାପାଖି 25 କିଲୋମିଟର ଆସିଗଲି। ଏଇଠୁ ଆଉ ମୋତେ ଗଙ୍ଗୋତ୍ରୀ ପାଇଁ ମାତ୍ର 45 କିଲୋମିଟର ଯିବାର ଅଛି। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମୋ ବ୍ୟାଗ୍ ଆଣ୍ଡ ପ୍ୟାଣ୍ଟ ସାର୍ଟର ଅବସ୍ଥା କ'ଣ ହେଇକି ଅଛି। ଦେଖନ୍ତୁ, ମାନେ ପୁରା କଲରିଂ ହେଇଯାଇଛି ଭାଇ। ଦେଖନ୍ତୁ, ମାଟି ଫାଟି କଲର ଫଲର ସବୁ ହେଇକି ଅଛି। କିନ୍ତୁ କ'ଣ କରିବା, ଫ୍ରିରେ ଟ୍ରାଭେଲ୍ କରିବା ପାଇଁ ହେଲେ କପଡ଼ା ତ ମଇଳା ହବ ନା ମୋ ଭାଇ, ବ୍ୟାଗ୍ ତ ମଇଳା ହବ। କିଛି କଥା ନୁହଁ, ଝାଡ଼ା ଝାଡ଼ି କରିକିରି ପୁଣି ଥରେ ନୂଆ କରିଦେବା, ଚକାଚକ କରିଦେବା। ଆଉ ଏଇଠି ତ 45 କିଲୋମିଟର ଅଛି। ଏଇଟା ବି ଗୋଟେ NH ଭଳିଆ। ତ ଏଇଠି ଆମକୁ ଲିଫ୍ଟ ମିଳିବାର ଚାନ୍ସେସ୍ ବହୁତ ହି ରହୁଛି। ତ ମୁଁ ଏଇଠି ଓହ୍ଲିଲା ପରେ କିଛି ସମୟ ଜଷ୍ଟ ବସିଛି, ଦୁଇ ଜଣ ଭାଇ ଆସିଲେ। भैया आपका नाम? भैया आपका नाम?
श्रवण।
आप कहाँ से हो भैया?
जय से भैया।
अच्छा भैया, आपका?
अरविंद राणा।
ओके, तो मेरा उड़ीसा से, मेरा नाम देव है।
आपका? कौन सा?
और बहुत बहुत शुक्रिया है, आप लोग दोनों बैठे हो फिर भी मेरे को बुला रहे हो कि बैठने के लिए, तो इसीलिए बहुत बहुत शुक्रिया। चलो, जहाँ तक जा रहे हो वहाँ तक छोड़ दो, मैं चार धाम की यात्रा बिना पैसों की कर रहे।
Okay brother. अच्छा भैया, बढ़िया बैठो।
ओके, thank you. चलो, हाँ जी, चलो भैया, बहुत बहुत शुक्रिया, आपने 5-6 किलोमीटर की लिफ्ट दे दिया। Thank you, thank you brother. ତ ଚାଲନ୍ତୁ, ଏବେ ଭାଇ ଆମକୁ 4-5 କିଲୋମିଟର ଆଣିକି ଛାଡ଼ି ଦେଇଛନ୍ତି। ଆଉ ଏମିତି କିଛି ଜଙ୍ଗଲ ଭିୟୁଟା ବହୁତ ହି ବଢ଼ିଆ, ମାନେ ସିନେରୀ ତ ବହୁତ ହି ବଢ଼ିଆ ଲାଗୁଛି ଭାଇ। ପୁରା ଜଙ୍ଗଲ ହିଁ ଜଙ୍ଗଲ, କିନ୍ତୁ ଖରା ଟିକେ ହେଉଛି, ସେଇଥିପାଇଁ ଟିକେ ଚାଲିବା ପାଇଁ ପ୍ରୋବ୍ଲେମ୍ ହେବ। କିଛି ବାଟ ଚାଲି ଚାଲି ଆସିବା ପରେ ମୁଁ ଏବେ ଆସି ପହଞ୍ଚିଲି ଗୋଟେ ଦୋକାନରେ କିଛି ଟିକେ ଖାଇବା ପାଇଁ, ଯେହେତୁ ସକାଳୁ କିଛି ଖାଇନଥିଲି। ଆଉ ଏବେର ଟାଇମ୍ ଅଲରେଡ଼ି ହେଇଗଲାଣି 12ଟା ନା କେତେ ହେଇଗଲାଣି ବୋଧେ ଲାଗୁଛି, 1:16 ହେଇଗଲାଣି। ତ କିଛି ଖାଇନି, ବହୁତ ଜୋରେ ଭୋକ ଲାଗିଲାଣି। ମୋ ପାଖରେ ଗୋଟେ ବିସ୍କେଟ୍ ଥିଲା, ମୁଁ ବିସ୍କେଟ୍ ବି ଅଛି। एंड ये कितने का है भैया?
10 रुपये।
और कुछ केक वगैरह कुछ है?
ना, केक वगैरह तो नहीं होगा, बिस्किट होंगे फिर।
बिस्किट है ना, अच्छा ठीक है, ओके।
मैगी।
एक क्रीम वाला बिस्किट कितने का है?
कौन सा वाला? ये वाला?
ये वाला? हाँ, 5 का दो दे दो ना।
ये 5 का होगा।
हाँ, उसका दो दे दो, दे दो। Thank you. ତ ବର୍ତ୍ତମାନ ମୁଁ ଏଠି ଟିକେ ବିସ୍କେଟ୍ ଆଣ୍ଡ ଗୋଟେ କ୍ରିମ୍ ରୋଲ୍ ଅଛି, ଏଇସବୁ ଖାଇଦେବା। ଖାଇସାରିବା ପରେ ପୁଣି ଥରେ ଆମେ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଭାଇଙ୍କ ଦୋକାନରେ ଟିକେ ବିସ୍କେଟ୍ ଖାଇକି ଆସିବା ପରେ କିଛି ବାଟ ମୁଁ ଏବେ ଆଗକୁ ଆସିଛି। ଆଉ ଭାଇ, ଆଜି ଏତେ ଜୋରରେ ଖରା ହେଉଛି, ମାନେ ଚାଲିବା ପାଇଁ ମଧ୍ୟ ମାନେ କଷ୍ଟ ହେଉଛି। ଦେଖନ୍ତୁ, ଏପଟେ ବ୍ୟାଗ୍ ଭାରି ଆଉ ଏପଟେ ଖରା, ମାନେ ଏମିତି ଲାଗୁଛି ଭାଇ। ମୋ ପାଖରେ କ୍ୟାପ୍ ବି ନାହିଁ। ଗୋଟେ ଖରାରେ ଚାଲିଲେ ଗୋଟେ କ୍ୟାପ୍ ବି ଦରକାର, ତ ମୋ ପାଖରେ କ୍ୟାପ୍ ବି ନାହିଁ। ବଟ୍ ଏଇ ରାସ୍ତାରେ କିଛି ଆସୁନାହାନ୍ତି। ଜଣେ ମାଉସୀ ଗୋରୁ ଧରିକି ଆସୁଛନ୍ତି, ଗାଈ ଚରଉଛନ୍ତି। ଆଉ ବାକି ମୋର ଯାତ୍ରାକୁ ତ ମୁଁ କଣ୍ଟିନ୍ୟୁ କରୁଛି। ଆଉ ବିସ୍କେଟ୍ ଖାଇଲେ ତ ପେଟ ପୁରିବନି, କିନ୍ତୁ ମାନେ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ସେଇ ପାଖରେ ଯେଉଁଠି ମୁଁ ଥିଲି ସେଠି କିଛି ହୋଟେଲ ବି ନଥିଲା ଖାଇବା ପାଇଁ। ମୋତେ ଲାଗିଲା କି ଖାଇବାର ଅଛି, ବଟ୍ ସେଇ ଦୋକାନରେ କିଛି ନଥିଲା। ହେଲେ ରୋଡ଼ ସାଇଡ଼୍ରେ ମୁଁ ଯାଉଥିଲି। ତ ଦେଖୁଛି, ଯଦି ଆଗକୁ କିଛି ଭଲ ଦୋକାନ ମିଳିଯିବ ଖାଇବା ପାଇଁ, ଦେନ୍ ଆମେ ସେଠି ମଧ୍ୟ ଖାଇଦେବା। ଆଉ ମୋ ସାମ୍ନାରେ ଗୋଟେ ଗାଡ଼ି ଦୁଇଟା ଆସୁଛି, ଟ୍ରାଭେଲର ଗାଡ଼ି ଗୁଡ଼ା ଆସୁଛି। ଏଗୁଡ଼ା ତ ଆମକୁ ଲିଫ୍ଟ ଦେବେନି ହେଲେ, କାହିଁକିନା ଏମାନଙ୍କର ସବୁ ପର୍ସନାଲି ମାନେ ବୁକିଂ ଥାଏ। ତ ସେଇଥିପାଇଁ ଟ୍ରାଭେଲରକୁ ତ ମୁଁ କେବେ ବି ହାତ ମାରେନି ହେଲେ, ବାକି ପର୍ସନାଲି କାର୍ ଏଇସବୁକୁ ମାରେ। ବାକି ଚାଲନ୍ତୁ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ତ ହୋଟେଲ ଲିଫ୍ଟ ମିଳିନି ହେଲେ। ଆଜିର ଖରାଟା ବହୁତ ଜୋରରେ ହେଉଥିଲା, ସେଇଥିପାଇଁ ମୁଣ୍ଡଟା ଗୋଟେ କେମିତି କେମିତି ମାନେ ବୁଲିଲା ଭଳିଆ ଲାଗିଲା। ଯେହେତୁ ଖାଇବା ପିଇବା ବି ଠିକ୍ ହେଇନି ଆଣ୍ଡ ଖରାରେ ଚାଲିବାଟା, କ୍ୟାପ୍ ବି ନାହିଁ, ୱିଥାଉଟ୍ କ୍ୟାପ୍ରେ ଚାଲି ମାନେ ବେଶୀ ନାହିଁ, 1 କିଲୋମିଟର ଚାଲିଥିବି, କିନ୍ତୁ ମୁଣ୍ଡଟା ଗୋଟେ ବୁଲିଲା ଭଳିଆ ଲାଗିଲା। ତ ସେଇଥିପାଇଁ ଦେଖିପାରୁଥିବେ ଖରା କେତେ ଜୋରେ ହେଉଛି। ସେଇଥିପାଇଁ ଗୋଟେ ଦୋକାନ ପାଖକୁ ଆସିଲି ବସିବା ପାଇଁ। ଏଇ ଦୋକାନ ମଧ୍ୟ ବନ୍ଦ ଅଛି। କିଛି ଟିକେ ଖାଇବି ବୋଲି ଭାବିଲି, କିନ୍ତୁ ଦୋକାନ ମଧ୍ୟ ବନ୍ଦ ଅଛି। ଏଇଠି ମୋର ବ୍ୟାଗ୍କୁ ରଖିଦେଇଛି ଆଣ୍ଡ ଏଇଠି ଗୋଟେ ବାହାରେ ଗୋଟେ ବୋର୍ଡ଼ ଲାଗିଥିଲା। ଏଇଠି ମୋର ଫୋନ୍ ଆଣ୍ଡ କ୍ୟାମେରାକୁ ଦୁଇଟା ଚାର୍ଜ କରି ଏଠି ଟିକେ ବସିଯିବି କିଛି ସମୟ ପର୍ଯ୍ୟନ୍ତ, ମାନେ ଟିକେ ଖରା କମିଲା ପର୍ଯ୍ୟନ୍ତ। ତାପରେ ଆମେ ଏଇଠୁ ଆମ ଯାତ୍ରାକୁ ପୁଣି ଥରେ କଣ୍ଟିନ୍ୟୁ କରିବା। ଏବେର ଟାଇମ୍ ହେଲା 3ଟା 6। ଆଉ ଆପଣମାନେ ଦେଖିଥିଲେ ମୁଁ ସେଠି କିଛି ସମୟ ପାଇଁ ରେଷ୍ଟ ନେଇଥିଲି, ଯେହେତୁ ଖରା ବହୁତ ଜୋରରେ ହେଉଥିଲା। ତାପରେ ଏବେ ଜଷ୍ଟ କ୍ଲାଇମେଟ୍ ଚେଞ୍ଜ, ବର୍ଷା ଆସିବାର ସମ୍ଭାବନା ଅଛି। କିନ୍ତୁ ଏଇଠି ଆପଣ ଗୋଟେ ସାଇନ୍ ବୋର୍ଡ଼ ମୋତେ ଦେଖିବା ପାଇଁ ମିଳିଗଲା, ହନୁମାନ ଚଟି, ଯେଉଁଟାକି 20 କିଲୋମିଟର। ତ ହନୁମାନ ଚଟି 20 ହେଲେ ମୋତେ ଲଗଭଗ ସେ ଆଉ 25-27 କିଲୋମିଟର ଯିବାର ଅଛି।
ତ ଟାଇମ୍ ତ 3ଟା ହେଇଛି, ମୋ ପାଖରେ ବହୁତ ସମୟ ଅଛି 30 କିଲୋମିଟର କଭର୍ କରିବା ପାଇଁ। ବାସ୍ ଖାଲି ଟିକେ ଲିଫ୍ଟ ମିଳିବା ଦରକାର। ଆଉ ଏମିତି କିଛି ରାସ୍ତାରେ ଯିବା ପାଇଁ ପଡ଼ିବ। ଦେଖନ୍ତୁ ଏଇଠୁ ଏବେ ଏଇଠୁ ବୁଲିକିରି ସେପଟେ ବୁଲିକିରି ଦେଖନ୍ତୁ ଗୋଟେ ବସ୍ଟେ ବୁଲୁଛି, ସେଇଠୁ ବୁଲିକିରି ପୁଣି ଉପରକୁ ସେଇ ପାହାଡ଼ ରାସ୍ତାରେ ଯିବା ପାଇଁ ପଡ଼ିବ। କିଛି ବାଟ ଆଗକୁ ଆସିବା ପରେ ବର୍ତ୍ତମାନ ସମୟ ଆସିଯାଇଛି ଲୋକମାନଙ୍କଠୁ ଲିଫ୍ଟ ମାଗିବା। ଆଜି ଦିନ ବେଳେ ମୋତେ ମାତ୍ର 2 ଜଣ 3 ଜଣ ଲିଫ୍ଟ ଦେଇଛନ୍ତି। ଗୋଟେ ଆପଣ ଦେଖିଥିଲେ ବାଇକ୍ରେ ଆସିଲି ଫାଷ୍ଟ କିରି, ତାପରେ ଆସିଲି ଗୋଟେ ପିକଅପ୍ ଟାଇପ୍ର 2ଟା ଗାଡ଼ିରେ, ତାପରେ ହଁ 3ଟା ଗାଡ଼ିରେ ମୁଁ ଆଜି ଆସିଲି। 3ଟା ଗାଡ଼ିରେ ଆସିକିରି ମୁଁ ଅଲମୋଷ୍ଟ 40 କିଲୋମିଟର ସମଥିଙ୍ଗ କଭର୍ କରିଛି। ମୋତେ ଆହୁରି ଏବେ ଏଇଠୁ 30-35 କିଲୋମିଟର କଭର୍ କରିବାର ଅଛି, ଯେଉଁଟାକି ୟମୁନାତ୍ରୀ ଯିବା ପାଇଁ। ଆଉ ମୁଁ ଏବେ ଯେଉଁ ରାସ୍ତାରେ ଅଛି ଏଇଟା ହେଉଛି ଗୋଟେ ସିଙ୍ଗଲ we, ତ ଏଇ ରୁଟ୍ରେ ଯେତେ ଯେଉଁ ଗାଡ଼ି ବି ଯିବ ସେ ଆଗକୁ ହିଁ ଯିବ। ତ ଆମକୁ 500 ମିଟର, 100 ମିଟର, 200 ମିଟର ବି କେହି ଯଦି ଲିଫ୍ଟ ଦେଉଛନ୍ତି ସେଇଟା ଆମ ପାଇଁ ବଡ଼ କଥା। ବର୍ତ୍ତମାନ ଆମେ ଏବେ ଏଇଠି ରହି ଲୋକଙ୍କୁ ଲିଫ୍ଟ ମାଗିବା, ଦେଖିବା ଆମକୁ ଲିଫ୍ଟ ମିଳୁଛି ନା ନାହିଁ। ଏବେ ମୁଁ ଏଇଠି କିଛି ଗାଡ଼ି ଆସୁଥିଲା, 2 4ଟା ଗାଡ଼ି ଆସୁଥିଲା, ତ 2 4ଟା ଗାଡ଼ିକୁ ମାଗିଲି, କେହି ଲିଫ୍ଟ ଦେଉନାହାନ୍ତି। ତ ଟାଇମ୍ ଯେହେତୁ ଅଛି ମୁଁ ଭାବୁଛି ଏବେ ଚାଲିବା ଦରକାର, କାହିଁକିନା ଏଇଠି ଯଦି ଲିଫ୍ଟ ଚକରେ ରହିବା, ଯଦି ଲିଫ୍ଟ ନ ମିଳିବ ଦେନ୍ ଆମର ଟାଇମ୍ଟା ଏଇଠି ୱେଷ୍ଟ ହେବ। ଆଗକୁ ଯାଉଥିବା, ଯିବା ରାସ୍ତାରେ ଲୋକଙ୍କୁ ହାତ ଦେଖାଇବା, ଯଦି ଲୋକମାନେ ଲିଫ୍ଟ ଦେଉଛନ୍ତି ବହୁତ ବଢ଼ିଆ କଥା, ଯଦି ନ ଦେଉଛନ୍ତି ଦେନ୍ ଆମ ଯାତ୍ରାକୁ ଆମେ ପୁଣି ଥରେ କଣ୍ଟିନ୍ୟୁ କରିବା।
छोड़ तो छोड़ देता, चैन उतरी है इस गाड़ी, चैन उतरी है ना, मतलब चैन उतर रही है डबलिंग में।
अच्छा अच्छा ठीक है जाओ, अरे कोई बात नहीं, चलो कोई बात नहीं, आप जाओ, गाड़ी रुके बहुत बढ़िया, Thank you.
नाराज मत होना अरे भैया।
चलो चलो, मैं अभी यमुनोत्री जा रहा हूँ।
चलो आप यमुनोत्री।
हाँ
अरे भाई जी मैं छोड़ देता आपको कसम से,
अरे अरे कोई बात नहीं, चलो।
गाड़ी का काम करवाए ना, चैन उतर रही है उनकी भैया।
अरे कोई नहीं, अरे कोई नहीं, चलो भाई, गाड़ी रुके बहुत बड़ी बात है।
ठीक है भाई।
मैं बिना पैसों की चार धाम की यात्रा कर रहा हूँ। Thank you. Bag पीछे रख दो, एक minute. Okay thank you sir. Odisha से सर, उड़ीसा से। 3 धाम हो गया, लास्ट यमुनोत्री। हाँ जी, बिना पैसों की ऐसे पैदल यात्रा और लोगों से लिफ्ट मांगते हुए। Thank you sir. ଏବେର ଟାଇମ୍ ହେଲା 3:43। ଆଉ ମୁଁ ଆପଣଙ୍କୁ ଦେଖିଥିଲି, ମୁଁ ଚାଲି ଚାଲି ଆସୁଥିଲି, ଆସିବା ରାସ୍ତାରେ ଲିଫ୍ଟ ମିଳୁନଥିଲା। ତାପରେ ଜଣେ ସାର୍ ମୋତେ ଲିଫ୍ଟ ଦେଲେ। ସାର୍ आपका नाम?
Anand Singh Rana.
Thank you sir. Sir आपका नाम?
Rajesh.
Okay sir, thank you, आपने मुझे लिफ्ट दिए तो बहुत बहुत शुक्रिया सर। ତ ସାର୍ ମାନଙ୍କ ସହିତ ଲିଫ୍ଟ ମିଳିଯାଇଛି। ଏଇଠୁ ୟମୁନୋତ୍ରୀର ଡିଷ୍ଟାନ୍ସ ଥିଲା ଆଉ लगभग ସେଇ यहीं से यमुनोत्री कितना दूरी है सर?
यहाँ से 30 किलोमीटर।
30 किलोमीटर है ना? ଓକେ। ତ ଜାନକୀ ଚଟି ହେଉଛି 25, ବାକି ସେଇଠୁ 5 କିଲୋମିଟର 30 କିଲୋମିଟର ଥିଲା। ତ ଯିବା ରାସ୍ତାରେ ସାର୍ ମାନେ ଲିଫ୍ଟ ଦେଇଦେଲେ ଆଣ୍ଡ ସେମାନେ ଡାଇରେକ୍ଟ ୟମୁନୋତ୍ରୀ ଯାଉଛନ୍ତି, ଯେଉଁଟାକି ବହୁତ ହି ବଢ଼ିଆ କଥା। ଆଣ୍ଡ ଟାଇମ୍ ମଧ୍ୟ ସନ୍ଧ୍ୟା ହେଇଥିଲା, ଏଇ ରାସ୍ତାରେ ଲିଫ୍ଟ ମିଳିବାର ଚାନ୍ସେସ୍ ବି ବହୁତ ହି କମ୍ ଥିଲା, ବଟ୍ ଭଗବାନଙ୍କ ଦୟାରୁ ଲିଫ୍ଟ ମିଳିଗଲା। ଏବେ ଚାଲିଲି ମୋର ଚତୁର୍ଥ ଧାମ ଦର୍ଶନ କରିବା ପାଇଁ ୟମୁନାତ୍ରୀ। ଏବେର ଟାଇମ୍ ହେଲା 5:08। ଆଉ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଜାନକୀ ଚଟି ପାଖରେ। ଏଇଠୁ ୟମୁନୋତ୍ରୀର ଡିଷ୍ଟାନ୍ସ ହେଉଛି ଆଉ 5 କିଲୋମିଟର। କିନ୍ତୁ ଭାଇ ଏଇଠିକି ଆସିବା ପୂର୍ବରୁ ବର୍ଷା ଜୋରରେ ହେଉଥିଲା, ଗାଡ଼ିରେ ବସିଥିଲି ବୋଲି ବଞ୍ଚିଗଲି। ଆଉ ଏବେ ଆସି ପହଞ୍ଚିଯାଇଛି ପାର୍କିଂ ସ୍ପଟ୍ରେ, ଯେଉଁଠି ଲୋକମାନେ ସବୁ ରହୁଛନ୍ତି। ଏଇଠି ପାର୍କିଂ ସ୍ପଟ୍ଟା। ତ ଭାଇ ମୁଁ ସେଇ ଗାଡ଼ିରେ ଆସିଲି, ଭାଇ ସେଠି ପାର୍କିଂ କଲେ। ଆଉ ବର୍ଷା ହେଉଥିଲା ବୋଲି ଜଲ୍ଦି କିନା ଆସିଲି। ଏଇଠି ଆସିକିରି ମୋର ବ୍ୟାଗ୍କୁ ଏଇଠି ରଖିଛି। ଓକେ ଭାଇ, thank you, thank you, thank you. ତ ମୁଁ ଏଇଠି ଜଷ୍ଟ ଆସିଲି, ତ ସାର୍ ମାନେ, ସାର୍ आपका नाम सर?
प्रशांत शिंदे, गडहिंग्लज।
सर आपका नाम?
नंदकुमार शेळके, गडहिंग्लज।
सर आपका नाम?
Deepak Vernekar, Gadhinglaj.
Okay thank you sir, आप लोगों ने मेरे को चाय दिलाने के लिए। मैं चार धाम की यात्रा कर रहा हूँ बिना पैसों की, ट्रैवल विथआउट मनी, उसमें लिखा भी है नो मनी चैलेंज।
तो वो तो सही है, बराबर।
और आपने वर्षा की टाइम में चाय दे दिया गर्म की।
हमारे तुम्हारा ये सब सुन के हमको बहुत अच्छा लगा, इसलिए हमने वो ये दिया।
अरे कोई ना सर।
हमारे यहाँ इच्छा है कि तुम्हारी यात्रा शुभ कामना दे रहे।
सर आप कहाँ से सर? आपका?
कोल्हापुर,
अच्छा अच्छा,
महाराष्ट्र कोल्हापुर।
महाराष्ट्र कोल्हापुर।
ओके सर, मैं महाराष्ट्र भी कवर कर लिया, हरिहर फोर्ट ये सब कवर कर लिया।
महाराष्ट्र कोल्हापुर गडहिंग्लज। बराबर।
Okay sir, thank you so much आपकी चाय के लिए, thank you.
yes, okay.
ତ ସାର୍ମାନଙ୍କ ସହିତ ଏବେ ଏଇଠି ମୁଁ ଆସିଲି, ଜଷ୍ଟ ଆସି ପହଞ୍ଚିଲି। ତ ସେମାନେ ମୋତେ ମୋର ଯେଉଁ ସାଇନବୋର୍ଡ଼ ଲାଗିଥିଲା ପଛରେ ବ୍ୟାଗ୍ରେ, ସେମାନେ ଦେଖିଲେ କି କ'ଣ କେମିତି କରୁଛ। ମୁଁ କହିଲି ୱିଥାଉଟ୍ ମନି କରୁଛି ଆଣ୍ଡ ଅଲରେଡ଼ି 3 ଧାମ କମ୍ପ୍ଲିଟ୍ କରିସାରିଛି। ତ ମୋତେ କହିଲେ ବର୍ଷା ହେଉଛି, ଗୋଟେ ଗୋଟେ ଚା ପିଇଦିଅ। ମୁଁ କହିଲି ଠିକ୍ ଅଛି, ନୋ ଇସ୍ୟୁ। ତ ଚାଲନ୍ତୁ ଆଉ ଡେରି ନ କରି ଗଙ୍ଗୋତ୍ରୀ ଧାମରେ ଆସି ମାନେ ଜାନକୀ ଚଟିରେ ଆମେ ଗରମ ଗରମ ଚା ପିଇବା ବର୍ଷାରେ।
ଦୋକାନ ପାଖରେ ବହୁତ ସମୟ ହେଲା ବସିଥିଲି, କାହିଁକିନା ବର୍ଷା ଜୋରରେ ହେଉଥିଲା। ଆଉ ବର୍ତ୍ତମାନ ଟିକେ ଟିକେ ବର୍ଷା ଛାଡ଼ିଛି, ଝିପ୍ ଝିପ୍ ହେଉଛି। ଆଉ ଏଇଠି ଯେହେତୁ ମୁଁ ଆସି ପହଞ୍ଚି ଯାଇଛି, ଏଇଠି ମୋତେ ଦୁଇଟା ଯୋଗାଡ଼ କରିବାର ଅଛି, ଗୋଟେ ରହିଲା ଖାଇବା ଆଣ୍ଡ ଗୋଟେ ରହିଲା ରହିବା। ତ ଏଇଠୁ ୟମୁନାତ୍ରୀର ଡିଷ୍ଟାନ୍ସ ହେଉଛି 5-6 କିଲୋମିଟର, କିନ୍ତୁ ଏବେ ଟ୍ରାକ୍ କରିବା ପାଇଁଟା ପସିବୁଲ୍ ନୁହଁ, because ବର୍ଷା ହେଉଛି। ଆଣ୍ଡ ଉପରକୁ ମୁଁ ଏଠିକା ଲୋକାଲ ଲୋକକୁ ପଚାରିଲି ତ ସେ କହିଲେ ଉପରେ ସେମିତି କିଛି ବର୍ତ୍ତମାନ ମାନେ ଯିବା ରାସ୍ତାରେ ସେମିତି କିଛି ରହିବା ସୁବିଧା ହେବନି। ତ ଯଦି ମେ ବି ରାତି ହେଇଯିବ ଦେନ୍ ମୁଁ ପ୍ରୋବ୍ଲେମ୍ରେ ପଡ଼ିବି। ତ ସେ କହିଲେ କି ୟାର୍ଲି ମର୍ଣ୍ଣିଂରେ ବାହାରିଯିବ, ଜଲ୍ଦିକିନା ପହଞ୍ଚିବ। ଆଉ ମୁଁ ଯେଉଁ ଜାଗାରେ ଅଛି ତାର ଏଇ ଯେଉଁ ମାନେ ଏଇଟା ହେଉଛି ଜାନକୀ ଚଟି। ତ ଏଇ ଚାରି ସାଇଡ଼୍ର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ବରଫର ପାହାଡ଼, ତା ସହିତ ବର୍ଷା ହେଉଥିଲା ଆଣ୍ଡ ପାର୍କିଂ ସ୍ପଟ୍ଟା କିଛି ଏଇ ପ୍ରକାର ଅଛି, ଏମିତି କିଛି ଭ୍ୟୁଟା ଅଛି। ତ ଚାଲନ୍ତୁ ବର୍ତ୍ତମାନ ଫାଷ୍ଟ ଆମର କାମ ହେଉଛି କେଉଁଠି ଗୋଟେ ଭଲ ଜାଗା ଦେଖି ରହିବା, କାହିଁକିନା ବର୍ଷା ହେଉଛି, ବାହାରି କ୍ୟାମ୍ପଟା ଲଗାଇଲେ କ୍ୟାମ୍ପଟା ବି ଓଦା ହେବ ଆଣ୍ଡ ମୋତେ ବି ମେ ବି ପ୍ରୋବ୍ଲେମ୍ କିଛି ହେଇପାରେ। ତ ସେଇଥିପାଇଁ ଗୋଟେ ଭଲ ପ୍ଲେସ୍ ଦେଖିକିରି ଆମେ କେଉଁଠି ଗୋଟେ କ୍ୟାମ୍ପ ଲଗାଇବା। भैया ये यहीं पे थोड़ा कहीं पे कैंप लगा सकते हैं? कैंप? अच्छा, उनको पूछना है। मैडम थोड़ा कहीं पे कैंप लगा सकते हैं? हाँ अच्छा सर, मैं चार धाम की यात्रा कर रहा हूँ, मेरा पास कैंप है, वो कुछ स्पेस मिल जाएगा तो कैंप लगा दें।
हेलो, मतलब?
मतलब टेंट है ना, टेंट।
हाँ।
और मेरा पास है खुद का पर्सनल।
अच्छा।
तो मैं चार धाम की यात्रा कर रहा हूँ। अभी यमुनात्री जा रहा था तो यहीं पे नाइट स्टे करके अर्ली मॉर्निंग जाऊँगा।
अच्छा। अच्छा।
तो मैं पूछ रहा था कि कहीं पे थोड़ा स्पेस मिल जाएंगे तो।
हाँ, ये बोलो ना, है कहीं पे स्पेस है इनके लिए टेंट लगा दीजिए, जहाँ पे अपना टेंट लगा दीजिए। छत के ऊपर देख लो उसके ऊपर।
हाँ ओके, thank you, thank you. वो रास्ता उधर से? अच्छा ओके, thank you. ଏବେ ମୋତେ ଜାନକୀ ଚଟିରେ ରହିବା ପାଇଁ ଗୋଟେ ବହୁତ ହି ବଢ଼ିଆ ଜାଗା ମିଳିଯାଇଛି। ଏଇ ତଳେ ଗୋଟେ ଦୋକାନ ଥିଲା, ଦୋକାନର ଯେଉଁ ଲୋକଙ୍କୁ ଥିଲେ ତାଙ୍କୁ ମୁଁ ପଚାରିଲି। ଏଠି ଗୋଟେ ବିଲ୍ଡିଂ କାମ ଚାଲିଛି, ଦେଖନ୍ତୁ ଏଇଟା ଗୋଟେ କାମ ଚାଲିଛି ଆଣ୍ଡ ତଳେ ଦୋକାନ ଅଛି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ମୁଁ ୱିଦାଉଟ୍ ମନି କରୁଛି, ମୋତେ ଗୋଟେ ସ୍ପେସ୍ ଦରକାର କେଉଁଠି ଗୋଟେ ରହିବା ପାଇଁ। ତାପରେ ସିଏ ମୋତେ କହିଲେ ଛାତକୁ ଯାଇକି ଦେଖ, ଯଦି ହେଇପାରିବ ସେଠି ରହିଯାଅ। ତ ଭାଇ ଆମର ତ କ'ଣ ଖୋଲା ଆକାଶରେ ଆମେ ରହିବା ଲୋକ, ତ ଛାତ ଯେହେତୁ ଅଛି ତ ଆମକୁ ଆହୁରି ବହୁତ ହି ବଢ଼ିଆ ହେବ, କାହିଁକିନା ବର୍ଷାରୁ ଆମେ ବଞ୍ଚିଯିବା। ତ ଏଇଠି ଟିକେ ଭଲ ପ୍ଲେସ୍ ଅଛି, ଦେଖନ୍ତୁ ପାଣି ଫାଣି ଏତେ ବି ଆସିନି, ଏଇଠି ଭଲ ପ୍ଲେସ୍ ଅଛି। ଏଇ ମଝିରେ ଆମେ ଏବେ ଟେଣ୍ଟକୁ ଲଗେଇଦେବା। ଆପଣ ତ ଟାଇମ୍ ଲ୍ୟାପ୍ସକୁ ଦେଖିଥିବେ, ମୁଁ କ୍ୟାମ୍ପିଂ ଟେଣ୍ଟକୁ ଲଗେଇଲି। ଆଉ କ୍ୟାମ୍ପିଂ ଟେଣ୍ଟକୁ ଲଗେଇ ସାରିବା ପରେ ମୁଁ କ୍ୟାମ୍ପିଂ ଟେଣ୍ଟ ଭିତରେ କିଛି ସମୟ ପାଇଁ ରେଷ୍ଟ ନେଇଯାଇଥିଲି, କାହିଁକିନା ଏମିତିରେ ବି ଭାଇ ଚାଲି ଚାଲି ବଡ଼ି ବହୁତ ପେନ୍ ହେଉଛି। ତାପରେ ଆଜି ଆଉ ଗୋଟେ କଥା କ'ଣ ହେଲା, ମୁଁ ଯେଉଁ ପିକଅପ୍ରେ ଆସିଲି ଓହ୍ଲିଲା ଟାଇମ୍ରେ ବର୍ଷା ଯେହେତୁ ହେଉଥିଲା, ମୋର ଏଇ ଯେଉଁ ବ୍ୟାଗ୍ଟା ବହୁତ ଭାରି ଥିଲା, ତ ପଛପଟେ ଥିଲା, ତ ମୁଁ ବ୍ୟାଗ୍ଟା ଧରିକିରି ମାନେ ଗୋଟେ ଦୁଇ ହାତରେ ଧରିକି ଓହ୍ଲଉଛି, ତଳ ଆଡ଼ୁ ମାନେ ଗୋଡ଼ଟା ସ୍ଲିପ୍ ହେଇଗଲା। ତ ମାନେ ଏଇ ହାତଟା କ'ଣ ହେଲା ନା ବହୁତ ଜୋରରେ ପେନ୍, ମାନେ ଟିକେ ଯେଉଁ ମକୁଚି ଯେଉଁ କହୁଛନ୍ତି ପବନ ରହିଲା ଭଳିଆ, ତ ସେଇ ଟାଇପ୍ର ଟିକେ ହେଇଯାଇଛି, ଏଇଟା ଟିକେ ପେନ୍ ହେଲା। ତ ମୁଁ ସେଥିପାଇଁ ଟିକେ କ୍ୟାମ୍ପିଂ ଟେଣ୍ଟ ଭିତରେ ଟିକେ ଲାଇକ୍ ଶୋଇଲା ଭଳିଆ ଶୋଇପଡ଼ିଥିଲି, ଶୋଇନଥିଲି ବଟ୍ ମୋବାଇଲ୍ ଫୋବାଇଲ୍ ଟିକେ ଦେଖାଦେଖି କରି ରହିଯାଇଥିଲି। ଆଉ ଏବେ ଟାଇମ୍ ହେଲାଣି 8ଟା, ଆଉ ଭାଇ ଥଣ୍ଡା ମଧ୍ୟ ବହୁତ ହି ଜୋରରେ ଲାଗୁଛି। ମୁଁ ସବୁ କମ୍ବଳ ଫମ୍ବଳ ବାହାର କରିଦେଇଛି। ବାସ୍ ଆପଣ ତ ଦେଖିଥିଲେ ରହିବା ପାଇଁ ସୁବିଧା ହେଇଥିଲା, କିନ୍ତୁ ଖାଇବା ପାଇଁ ଆଜି ଭାଇ ଏଇ ପାଖରେ ତ ମୋତେ କିଛି ଲାଗୁନି କି କେଉଁଠି ମିଳିବ କ'ଣ ନାହିଁ। ତ ଚାଲନ୍ତୁ ଫାଷ୍ଟ ତଳକୁ ଯିବା, ତଳକୁ ଗଲା ପରେ ଦେଖିବା ଖାଇବା ପାଇଁ କ'ଣ କେମିତି ବ୍ୟବସ୍ଥା ହେଇପାରୁଛି। କ୍ୟାମ୍ପରୁ ବାହାରି ମୁଁ ଏବେ ଆସିଥିଲି ଖାଇବା ଯୋଗାଡ଼ କରିବା ପାଇଁ। ଆଉ ଏଇ ଆଖପାଖରେ ଯେଉଁ ଦୋକାନ ଗୁଡ଼ା ଅଛି ସବୁଗୁଡ଼ାରେ ମୁଁ ପଚାରିଲି, ତ ସେମାନେ କହିଲେ କି ନର୍ମାଲି 150 ଟଙ୍କା, ମାନେ ପ୍ଲେନ୍ ମିଲ୍ସଟା ହେଉଛି 150 ଟଙ୍କା। ତ ତାପରେ ମୁଁ ଭାବିଲି, ମୁଁ କହିଲି ମୁଁ ଯେଉଁଠି ନାଇଟ୍ ଷ୍ଟେ କରୁଛି, ଯେଉଁଠି ଛାତ ଉପରେ ନାଇଟ୍ ଷ୍ଟେ କରୁଛି, ସେଇ ଦୋକାନରେ ହିଁ ତଳେ ତାଙ୍କର ଦୋକାନ ଅଛି। ମୁଁ କହିଲି ସେଇଠି ଖାଇଦେଲେ ଆଉ ଟିକେ ଭଲ ହେବ। ତ ସେଇଥିପାଇଁ ମୁଁ ଏଇଠି ଆସିଲି ଖାଇବା ପାଇଁ। ଆଣ୍ଡ ଏଇଠି ମୋର 150 ଟଙ୍କା ନେଉଛନ୍ତି, ଯେଉଁଥିରେ କି ରୁଟି ଆଣ୍ଡ ଭାତ ବି ଦେବେ, ତାପରେ ଡାଲି ଟିକେ ଦେଇଛନ୍ତି, ଆଣ୍ଡ ଏଇଟା ଗୋଟେ ସବଜି ତରକାରୀ ଟିକେ, ଆଚାର ଟିକେ, ପିଆଜ ଟିକେ ଦେଇଛନ୍ତି। ଚାଲନ୍ତୁ କ'ଣ କରିବା, କାହିଁକିନା ସକାଳୁ ମୁଁ ଟୋଟାଲି କିଛି ଖାଇନଥିଲି। ଆଉ ଏବେ ଯଦି ସେଇ ଖାଇବା ଖୋଜିବା ଚକ୍କରରେ ରହିଯିବି ତ ଯଦି ନ ମିଳିଲା ଭାଇ ମାନେ ଭୋକରେ, ମାନେ ସକାଳୁ ଟୋଟାଲି କିଛି ଖାଇନଥିଲି। ଆପଣ ଦେଖିଛନ୍ତି ବିସ୍କେଟ୍ ଖାଇକିରି ଆସିଥିଲି, ତ ବଡ଼ିଟା ବହୁତ ହି କମଜୋର ଲାଗୁଥିଲା। ସେଥିପାଇଁ ମୁଁ କହିଲି ନାହିଁ ପଇସା ଟିକେ ଖର୍ଚ୍ଚ କରିବାକୁ ପଡ଼ିବ। ତ 150 ଟଙ୍କା ଖର୍ଚ୍ଚ କରିକିରି ବର୍ତ୍ତମାନ ଆଜିର ଡିନରଟା ଏଇ ହୋଟେଲରେ ଆମେ କରିଦେବା। ଆପଣ ତ ଦେଖିଥିଲେ ମୁଁ ତଳକୁ ଯାଇଥିଲି ରାତିର ଭୋଜନ କରିବା ପାଇଁ, ଯେହେତୁ ସକାଳୁ କିଛି ଖାଇନଥିଲି। ଆଣ୍ଡ କାଲି ବି ଆପଣ ଦେଖିଥିଲେ, କାଲି ବି ମୁଁ ରାତିରେ ମ୍ୟାଗି ଖାଇଥିଲି। ତ ସେଇଥିପାଇଁ ମୁଁ କହିଲି ନାହିଁ କିଛି ଟିକେ ଖାଇବା ଦରକାର। ଏଇ ମାନେ ମନ୍ଦିର ପାଖକୁ ଗଲେ ଆପଣଙ୍କୁ ଭଣ୍ଡାରା ମିଳିବ ୟମୁନାତ୍ରୀ, ଏଇଠୁ ଟ୍ରାଏ କରିକି ମୋତେ 5 କିଲୋମିଟର ଯିବାର ଅଛି, କିନ୍ତୁ ଯେହେତୁ ତଳେ ମିଳିବନି ଆଣ୍ଡ ଭାଇ ଯାଇକରି କାହାକୁ ହୋଟେଲରେ ପଚାରିବାଟା ବି ଠିକ୍ ନୁହଁ, ଯେଉଁଟାକି ଆପଣମାନେ ସଜେଷ୍ଟ କରୁଛନ୍ତି କି ଭାଇ ଏଇଟା ପଚାରିବା ଠିକ୍ ନୁହଁ। ଆଣ୍ଡ ଏଇଠି ଦେଖନ୍ତୁ ଉତ୍ତରାଖଣ୍ଡରେ ଆପଣ ଯେକୌଣସି ଜାଗାରେ ଆପଣ ହୋଟେଲରେ ଖାଇବେ, ପ୍ଲେନ୍ ମିଲ୍ସ ହେଉଛି 150 ଟଙ୍କା। ତ ଏଇଟା ଗୋଟେ ବଡ଼ କଥା ନୁହଁ, 150 ଟଙ୍କା। ମୁଁ ଲାଷ୍ଟ ଟାଇମ୍ ଗୌରୀକୁଣ୍ଡରେ ବି ଖାଇଥିଲି ମେ ବି, ଯେତେବେଳେ ମୋର ଦେହ ଖରାପ ହେଇଥିଲା। ତାପରେ ଏବେ ବି ଦେହ ଖରାପ ଅଛି, ବଟ୍ ଏବେ ମୁଁ ମେଡ଼ିସିନ ଆଉ ଖାଉନି, କାଲିଠୁ ତ ଖାଉନି ହେଲେ, କାହିଁକି।
କାହିଁକିନା ସବୁଦିନ ବି ମେଡ଼ିସିନଟା ଖାଇବାଟା ଭଲ ନୁହଁ। ଆଉ ରାତିର ଭୋଜନ ତ ଶାନ୍ତିରେ ହେଇଗଲା। ଆଣ୍ଡ ଏଇ ଯେଉଁ ଭୋଜନ ପାଇଁ 150 ଟଙ୍କା, ମୋ ପାଖରେ କିଛିଟା ପଇସା ସେଭିଙ୍ଗସ୍ ଥିଲା, because last time ମୋତେ ଗୋମୁଖ ଯିବା ପାଇଁ କିଛି ଭାଇମାନେ ମୋତେ ବହୁତ ହେଲ୍ପ କରିଥିଲେ। ତ ସମସ୍ତଙ୍କୁ ଦିଲ୍ ସେ thank you ଯେଉଁମାନେ ବି ହେଲ୍ପ କରିଥିଲେ। ଆଉ ବହୁତ ସାରା ଲୋକମାନେ କମେଣ୍ଟସ୍ କରୁଛନ୍ତି କି ଦେ ଭାଇ ସ୍କାନର ଦିଅ, ସ୍କାନର ଦିଅ। ଦେଖନ୍ତୁ, ସବୁ ଭିଡ଼ିଓରେ ସ୍କାନର ଦେବାଟା ଠିକ୍ ବି ନୁହଁ, ତ ମୁଁ ସେଇଥିପାଇଁ ସବୁ ଭିଡ଼ିଓରେ ବି ସ୍କାନର ଦେଉନି। ଆଣ୍ଡ ଆପଣମାନେ ଦେଖନ୍ତୁ, ଗୋଟେ ମିଲ୍ସ ଖାଇବା ପାଇଁ ମାତ୍ର 150 ଟଙ୍କା, ବେଶୀ ବି ନୁହଁ, ଗୋଟେ 150 ଟଙ୍କା, 200 ଟଙ୍କା। ତ ମୋର ସବୁଦିନ ବି ପଇସା ଖର୍ଚ୍ଚ ହୁଏନି, କେଉଁ ବାଇଚାନ୍ସ କେବେ କେବେ କେମିତି ଖର୍ଚ୍ଚ ହୁଏ, ତ ସେଇଥିପାଇଁ ମୁଁ ସବୁଦିନେ ସ୍କାନର ଲଗାଏନି। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଜି ଦିନର ବ୍ଲଗ୍ ତ ଆପଣମାନେ ଦେଖିଲେ, ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।